Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେହି ପରୀକ୍ଷା ପାଇଁ ଆମେ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା ତ ଚାଲ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ସମସ୍ତେ ଏବଂ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରୁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ହ୍ୱାଟ୍ସଆପ୍ ୟୁଜ୍ କରିଥିଲେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରିନିଅ ଅଧିକ ଅପଡେଟ୍ ଏବଂ PDF ଗୁଡ଼ିକ ପାଇବା ପାଇଁ। ହେଲା ତ ପିଲାମାନେ, ତୁମର ଟୋଟାଲ୍ 50 ମାର୍କର ପରୀକ୍ଷା ହେଉଛି, ଯେଉଁଠାରେ ତୁମର ଏଠାରେ ନାଁ ଲେଖିବ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଏବଂ ଏଠାରେ ନିରୀକ୍ଷକ ଏବଂ ଏଠାରେ ପରୀକ୍ଷକଙ୍କର ନାଁ ଲେଖିବ। ବୁଝିହେଲା? ସରି, ଏଠାରେ ତୁମେ ଲେଖିବନି, ଏଇଟା ତୁମମାନଙ୍କର ନିରୀକ୍ଷକ ପରୀକ୍ଷକ ନିଜେ ସିଗ୍ନେଚର ଦେବେ। ବୁଝିହେଲା? ତ ଚାଲ ଆମର ଦେଖିବା ପ୍ରଥମ ପ୍ରଶ୍ନ ଆମର କ'ଣ ଆସିଥିଲା ଯେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ହେଲା, ପ୍ରତ୍ୟେକ ପ୍ରଶ୍ନର ତଳ ବା ନିକଟରେ ଖାଲି ସ୍ଥାନରେ ଉତ୍ତର ଲେଖ। ତ ଏଇଟା 1 ମାର୍କର 5ଟା ଲେଖିବା। କ'ଣ କହିଛି ଦେଖ, ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ବନ୍ଧାକୋବିର ଡ୍ୟାକ୍ସ ଆମେ ଖାଇଥାଉ ପିଲାମାନେ, ବନ୍ଧାକୋବିର ଆମେ ପତ୍ରକୁ ଖାଇଥାଉ। ବୁଝିହେଲା? ତାପରେ ରହିଲା ତରଳ ପଦାର୍ଥ କଠିନ କଣିକା ଗୁଡ଼ିକ ତଲେ ବସିଯିବାକୁ ଡ୍ୟାକ୍ସ କୁହାଯାଏ, ଏଇଟାକୁ ଅବକ୍ଷେପଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅବକ୍ଷେପଣ। ବୁଝିହେଲା? କ'ଣ କୁହାଯାଏ ରେ? ଅବକ୍ଷେପଣ। ତାପରେ ପିଲାମାନେ ରହିଲା ନାଇଲନ୍ ଗୋଟିଏ ଡ୍ୟାକ୍ସ ବସ୍ତୁ, ନାଇଲନ୍ ଗୋଟିଏ କୃତ୍ରିମ ବସ୍ତୁ। ହେଲା, ନାଇଲନ୍ ଗୋଟିଏ କ'ଣ? କୃତ୍ରିମ ବସ୍ତୁ। ବୁଝିହେଲା? ତାପରେ ଡ୍ୟାକ୍ସକୁ ଉତ୍ପାଦକ କୁହାଯାଏ। ତ ପିଲାମାନେ, ଯେଉଁଟା ଆମର ସବୁଜ ଉଦ୍ଭିଦକୁ ଆମର ଉତ୍ପାଦକ କୁହାଯାଏ। ହେଲା, ସବୁଜ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ସଜୀବ ଡେକ୍ସ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନଷ୍ଟ କରିଥାଏ, ମାନେ ଏଇଟା କ'ଣ ହେବ? ରେଚନ। ଏଇଟା ହେବ କ'ଣ? ରେଚନ। ବୁଝିହେଲା? ତାପରେ 2 ନମ୍ବରକୁ ଦେଖ କ'ଣ କହିଛି, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ସମ୍ପର୍କକୁ ଲେଖ। 1 ମାର୍କର 3ଟି। ହେଲା, ତ ଏଠାରେ ଦେଖ, ଫୁଲକୋବି ଫୁଲ, ଗାଜରର ଆମେ କ'ଣ ଖାଇଥାଉ? ମୂଳ। ବୁଝିହେଲା? ଫୁଲକୋବି ଫୁଲ, ଗାଜର ମୂଳ। ଦେଖ କେମିତି ରାଇମିଂ ହେଲା ୱାର୍ଡ଼ଟା। ହେଲା, ପଣସ ଯେଉଁ ଜାଲକ ଶିରାବିନ୍ୟାସ ଏବଂ କଦଳୀ ତୁମର କ'ଣ? ସରଳ ଶିରାବିନ୍ୟାସ ହେବ ଏଇଟା। ବୁଝିହେଲା? କଦଳୀ ପତ୍ର ଏମିତି ଥାଏ ନା, ସିଧାସଳଖ ତାର ଥାଏ। ହେଲା, ବୁଝିହେଲା? ତାପରେ ଦେଖ, ଛତୁ ପୁଷ୍ଟିସାର ଏବଂ ଭାତ କ'ଣ? ଆମର ଛତୁରୁ ଆମକୁ ପୁଷ୍ଟିସାର ମିଳିଥାଏ, ଭାତରୁ କ'ଣ ମିଳେ ପିଲାମାନେ? ବା ଭାତ କେଉଁ ଜାତୀୟ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିହେଲା? ଏଇଟା ହେବ ଆମର କ'ଣ? ଶ୍ୱେତସାର ଥାର୍ଡ଼ଟା। ବୁଝିହେଲା? ତାପରେ ଦେଖ 3 ନମ୍ବର। ଆଚ୍ଛା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ବା ଶବ୍ଦରେ ଦିଅ। 1 ମାର୍କର 5ଟି ରହିଛି। ଆମେ କାହିଁକି ଖାଦ୍ୟ ଖାଉ? ଆଚ୍ଛା, ଆମେ କାହିଁକି ଖାଦ୍ୟ ଖାଉ ପିଲାମାନେ? ତୁମମାନେ କୁହ, କମେଣ୍ଟ କରି କୁହ। ଆମେ ଶକ୍ତି ପାଇବା ପାଇଁ ଖାଦ୍ୟ ଖାଉ। ଆମେ କ'ଣ? ଶକ୍ତି ପାଇବା ପାଇଁ ଖାଦ୍ୟ ଖାଉ। ବୁଝିହେଲା? କ'ଣ ପାଇଁ ଖାଦ୍ୟ ଖାଅ ପିଲାମାନେ? ଶକ୍ତି ପାଇବା ପାଇଁ। ତାପରେ ବସ୍ତ୍ର କାହାକୁ କହନ୍ତି ପିଲାମାନେ? ବସ୍ତ୍ର ଯେଉଁଟା ସୂତାରୁ ତିଆରି ହୋଇଥାଏ, ଏଇ ଯେଉଁ କପଡ଼ା ଗୁଡ଼ିକ ତାକୁ ଆମେ ବା ପୋଷାକ ଗୁଡ଼ିକ ତାକୁ ଆମେ ବସ୍ତ୍ର କହିଥାଉ। ବୁଝିହେଲା? ତାପରେ ଅସ୍ୱଚ୍ଛ ବସ୍ତୁ କାହାକୁ କହନ୍ତି ପିଲାମାନେ? ଯାହା ମଧ୍ୟ ଦେଇ ଆମର ଆଲୋକ ଗତି କରିପାରେ ନାହିଁ ବା ଆମେ କିଛି ଦେଖିପାରୁନାହିଁ, ତାକୁ ଆମର ଅସ୍ୱଚ୍ଛ ବସ୍ତୁ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ଯେଉଁଟା ବିୟବୀୟ ପ୍ରାଣୀ ମୁଖ୍ୟତଃ କାହାକୁ କୁହାଯାଏ? ଏଇଟା ତୁମର କ'ଣ? ମଣିଷ ହେଲା, ପଶୁ, ମଣିଷ, ପଶୁ, ପକ୍ଷୀମାନଙ୍କୁ ବିୟବୀୟ ପ୍ରାଣୀ କୁହାଯାଏ। ହେଲା, ତାପରେ ବାୟବୀୟ, ସରି, ବାୟବୀୟ ପ୍ରାଣୀ। ହେଲା, ତାପରେ ପିଲାମାନେ ଅଛି ଦ୍ରବଣୀୟତା କ'ଣ 1 ନମ୍ବରରେ। ଆଚ୍ଛା, ଦ୍ରବଣୀୟତା କ'ଣ ପିଲାମାନେ? ଚିନି, ଲୁଣ, ଦ୍ରବଣୀୟ, ଏଇମାନଙ୍କୁ ଆମର କ'ଣ ଯେଉଁ ଦ୍ରବଣୀୟତା ଏଇଟା ଆକ୍ଚୁଆଲି ଚିନି ଲୁଣ କୁହାଯାଏ ନାହିଁ। ଦ୍ରବଣୀୟତା ମାନେ କ'ଣ? ଯେତିକି ଗୋଟେ ଆମର ତରଳରେ ଯେତେ ଆମର ବସ୍ତୁ ବା ପଦାର୍ଥ ଆମର ତରଳ ହେଇପାରେ ବା ଦ୍ରବୀଭୂତ ହେଇପାରେ, ତାକୁ ତାର ଦ୍ରବଣୀୟତା କୁହାଯାଏ। ବୁଝିହେଲା ପିଲାମାନେ? ତ ଚିନି ଆଉ ଲୁଣ ଯେଉଁଟା ରହିଲା, ଏଇଟା କିଛି ଦ୍ରାବକର ଉଦାହରଣ ମୁଁ କହିଦେଲି। ହେଲା, ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ କହିଛି? ନିରାମିଷାସୀ ମାନେ ଅଧିକ ପରିମାଣରେ କ୍ଷୀର, ଡାଲି, ଚିନାବାଦାମ ଖାଇବା ଆବଶ୍ୟକ କାହିଁକି? କାହିଁକି ନା ପିଲାମାନେ ଦେଖ, ଏଇଟା ମୁଁ କହିଦେଉଛି, 2 ମାର୍କର 5ଟା ଅଛି, ଲମ୍ବା ଅଛି, କହିଦେଉଛି ଖାଲି ତୁମେ ଶୁଣିକି ମନେ ରଖ। ଦେଖ, ନିରାମିଷାସୀ ମାନେ ଅଧିକ ପରିମାଣରେ କ୍ଷୀର, ଡାଲି, ଚିନି, ବାଦାମ ଖାଇବା ଆବଶ୍ୟକ, କାରଣ ଏହି ସବୁ ଖାଦ୍ୟରେ ଅଧିକ ପରିମାଣରେ ଭିଟାମିନ୍ ମିଳିଥାଏ ବା ବାକି ସବୁ ଯେଉଁଟା ତୁମର ଯେଉଁ ଆମର ଯେଉଁମାନଙ୍କୁ ତୁମର କ'ଣ ଯେଉଁ ଆମିଷରୁ ଯେଉଁ ଭିଟାମିନ୍ଟା ବା ତୁମର ଯେଉଁ ରହିଲା ବାକି ସବୁ ଧାତୁ ସାର ଗୁଡ଼ିକ ମିଳିଥାଏ, ସେଇଟା ଏଠାରୁ ତୁମର ପୂରଣ ହୋଇଥାଏ। ବୁଝିହେଲା? ଦେଖ, ଦୁର୍ବଳ କାଣ୍ଡ କ'ଣ? ଏହା ସବଳ କାଣ୍ଡ ଠାରୁ କିଭଳି ଭିନ୍ନ? ଆଚ୍ଛା ପିଲାମାନେ ମନେ ରଖ, ଦେଖ, ଦୁର୍ବଳ କାଣ୍ଡ ହେଉଛି ଯାହା ନିଜେ ସଳଖ ଭାବରେ ଠିଆ ହୋଇପାରେ ନାହିଁ, ତାହାକୁ ଆମର ଦୁର୍ବଳ କାଣ୍ଡ କୁହାଯାଏ। ହେଲା, ଏବଂ ଏଠାରେ ତାକୁ କ'ଣ ନା ଅନ୍ୟ କୌଣସି ଜିନିଷର ସହାୟତା ନେବାକୁ ପଡ଼ିଥାଏ। ବୁଝିହେଲା? ଏବଂ ସବଳ କାଣ୍ଡ ଠାରୁ ଏହା କାହିଁକି ଭିନ୍ନ? କାହିଁକି ନା ସେ ଅନ୍ୟର ସହାୟତାରେ ଛିଡ଼ା ହୋଇଥାଏ। ବୁଝିହେଲା? ଏବଂ ଏଠାରେ କିଛି ଉଦାହରଣ ଯଦି ଆମେ କହିବା, କାକୁଡ଼ି, ଲାଉ, ଏମାନେ ହେଲେ ଏହାର କିଛି ଉଦାହରଣ। ବୁଝିହେଲା?
ତାପରେ ହେଲା ଜଳଜ ପ୍ରାଣୀର ଉପଯୋଜନ କ'ଣ? ଏଟା ଦେଖ ପିଲାମାନେ, ଏଇଟା ଟିକେ ତୁମର ବୁକ୍ରୁ ଦେଖିକି ଲେଖିନେବ। ଯେଉଁଟା ରହିଲା ତୁମର ଜଳଜ ପ୍ରାଣୀର ଉପଯୋଜନ, ଟିକେ ବୁକ୍ରୁ ଦେଖିକି ଲେଖିନେବ, ହେଲା। ତାପରେ ରହିଲା ତୁମର ଘ, ପ୍ରାକୃତିକ ପରିବର୍ତ୍ତନ କ'ଣ ନା ଆମର ପ୍ରାକୃତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନରେ ପୂର୍ବ ଅବସ୍ଥାକୁ ଆମର ପଦାର୍ଥ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାକୁ ଆମର କ'ଣ କୁହାଯାଏ? ପ୍ରାକୃତିକ ପରିବର୍ତ୍ତନ। ତାହାକୁ ପ୍ରାକୃତିକ ପରିବର୍ତ୍ତନ କହନ୍ତି। ବୁଝିହେଲା? ଦେଖ ପିଲାମାନେ, ଆମର ପ୍ରାକୃତିକ ପରିବର୍ତ୍ତନ ତୁମର କିଛି ଉଦାହରଣ ଯଦି ଆମେ କହିବା, ଯେମିତି ଛୋଟ ଗଛଟିଏ ବଡ଼ ହେବା, ହେଲା, ବା ମଞ୍ଜିରୁ ଗଛ ସୃଷ୍ଟି ହେବା, ଏମାନେ ସବୁ ଯେଉଁଟା ଫୁଲରୁ ଫଳ ହେବା, ଏମାନେ ସବୁ ପ୍ରାକୃତିକ ପରିବର୍ତ୍ତନ ନା। ଏହାକୁ ଆମେ ଯଦି ପୁଣି ଥରେ ଫଳକୁ ଫୁଲ କରିପାରିବା କି ପିଲାମାନେ? କରିପାରିବାନି ନାହିଁ ନା। ତ ଯେଉଁ ମୂଳ ଅବସ୍ଥାରୁ ଯେଉଁଟା ଗୋଟେ ନୂଆ ତିଆରି ହେଲା, ତାଠାରୁ ପୁଣି ଥରେ ଆମେ ଯେଉଁ ମୂଳ ଅବସ୍ଥା ଫେରିପାରିବା ନାହିଁ, ତାକୁ ହିଁ ପ୍ରାକୃତିକ ପରିବର୍ତ୍ତନ କୁହାଯାଉଛି। ତାପରେ ପିଲାମାନେ, ଉତ୍ସେଚନ ପ୍ରକ୍ରିୟାଟି କ'ଣ? ଦେଖ, ଉତ୍ସେଚନ ପ୍ରକ୍ରିୟା କ'ଣ ପିଲାମାନେ? ଯେଉଁ ପ୍ରକ୍ରିୟାରେ ତୁମର ଉଦ୍ଭିଦ ତାର ଯେଉଁ ଜଳୀୟ ଅଂଶକୁ ବାଷ୍ପ ଭାବରେ ବାୟୁମଣ୍ଡଳକୁ ଛାଡ଼ିଥାଏ ନା, ଜଳକୁ ବାୟୁମଣ୍ଡଳକୁ ବାଷ୍ପ ଭାବରେ ଛାଡ଼ିଥାଏ ତାର ପତ୍ର ଦ୍ୱାରା, ତାହାକୁ ଆମର କ'ଣ ଉତ୍ସେଚନ କହନ୍ତି। ଆମେ ଜାଣିଥିଲେ, ପଢ଼ିଥିଲେ ଷଷ୍ଠ ଶ୍ରେଣୀରେ ଯେ ଗୋଟେ ଗଛରେ ଯଦି 50ଟି ପତ୍ର ଅଛି, ସେ ଦିନକୁ 1 ଲିଟର ପର୍ଯ୍ୟନ୍ତ ତୁମର ପାଣି କ'ଣ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବୁଝିହେଲା? ତାପରେ ପିଲାମାନେ, ଅବକ୍ଷେପଣ କହିଲେ କ'ଣ ବୁଝ? ଏଇଟା ତ ଆମେ ଦେଖିଥିଲେ ଷ୍ଟାର୍ଟିଂରେ। ଅବକ୍ଷେପଣ କହିଲେ କ'ଣ ବୁଝ ଦେଖିନେବ, ହେଲା। ତାପରେ ଦେଖ, ସିମିଲି ତୁଲାରୁ ଦୁଇଟି ବ୍ୟବହାର ଲେଖ। ଆଚ୍ଛା, ସିମିଲି ତୁଲାରୁ କ'ଣ କ'ଣ ଦୁଇଟି ଆମର ବ୍ୟବହାର ହେଇପାରିବ? ତକିଆ ତିଆରି କରିବା, ବୁଝିହେଲା, ଗଦି ଇତ୍ୟାଦି ତିଆରି କରିବା, ଲେଖିପାରିବ ଦୁଇଟା, ହେଲା। ବୁଝିହେଲା ନା ପିଲାମାନେ? ତାପରେ ଏଠାରେ ରହିଛି 5 ନମ୍ବର, ଅଲଗା ଶବ୍ଦକୁ ବାଛ। ଆଚ୍ଛା ଦେଖ, ମାଛ, ବେଙ୍ଗ, ଓଟ, କୁମ୍ଭୀର। ଏଠାରେ ତୁମର କେଉଁଟା ଅଲଗା ପିଲାମାନେ? ଓଟ ଅଲଗା। କାହିଁକି ଓଟ ଅଲଗା? ଦେଖ, ମାଛ, ବେଙ୍ଗ ଏବଂ କୁମ୍ଭୀର ଏମାନେ ସମସ୍ତେ ଜଳଜ ପ୍ରାଣୀ, କିନ୍ତୁ ଏଇଟା ଯେଉଁଟା ମାନେ ଏଇଟା ହେଲା ସ୍ଥଳରେ ରହୁଥିବା ପ୍ରାଣୀ, ଯେଉଁଟାକି ମରୁଭୂମିରେ ରହିଥାଏ। ବୁଝିହେଲା? ତାପରେ ରହିଲା ତୁଲା, ରେଶମ, ପଶମ, ନଡ଼ିଆ କତା, ହେଲା। ତ ଏଠାରେ କେଉଁଟା ଅଲଗା ହେବ? ଏଠାରେ ତୁମର ପଶମ ଅଲଗା ହେବ। କେଉଁଟା ଅଲଗା ହେବ? ପଶମ ଅଲଗା ହେବ, ହେଲା। ତାପରେ ରହିଲା ଭାତ, ରୁଟି, ଡାଲି, ଆଲୁ। ଆଚ୍ଛା, ଏଠାରେ ଆଲୁ ଅଲଗା କାହିଁକି ପିଲାମାନେ? ଭାତ ନାଇଁ, ଏଇଟା ଆଲୁ ଅଲଗା ହେବନି, ଏଇଟା ଡାଲି ଅଲଗା ହେବ, ହେଲା। କାହିଁକିନା ଆଲୁ, ରୁଟି ଏବଂ ଭାତ ଏସବୁରୁ ଆମକୁ ଶ୍ୱେତସାର ମିଳିଥିବା ବେଳେ ଆମର ଡାଲି ଠାରୁ ଆମକୁ ପୁଷ୍ଟିସାର ମିଳିଥାଏ। ବୁଝିହେଲା? ତେଣୁକରି ଏଠାରେ ଡାଲି ଅଲଗା ହେବ। ବୁଝିହେଲା ପିଲାମାନେ? I Hope ବୁଝିପାରିଥିବ। ତାପରେ ଦେଖ କ'ଣ କହିଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ଆଚ୍ଛା, 6 ନମ୍ବର କ'ଣ କହିଛି? ପରିସ୍ଥାନ ପରିବର୍ତ୍ତନ ହେଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ ପିଲାମାନେ? ତ ଏଇଟା ତୁମେ ଟିକେ ପରିସ୍ଥାନର ଅସୁବିଧା ହେଲେ ତାକୁ ଖାପ ଖୁଆଇ ଚଳିବାକୁ ଅସୁବିଧା ହେବ ପିଲାମାନେ। ସେମିତି ଆଉ କିଛି ପଏଣ୍ଟ ତୁମେ ଲେଖିପାରିବ, ହେଲା। ତାପରେ ପିଲାମାନେ, ଆମର ଖ 8 ନମ୍ବର ଦେଖିବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ ରହିଛି। ପରିସ୍ରବଣ ପ୍ରଣାଳୀକୁ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରିବ କିମ୍ବା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକର ନାମ ଲେଖ। ଏଇଟା ଟିକେ ଲଙ୍ଗ ଅଛି। ମୋର ଆନ୍ସର୍ କି ତୁମକୁ ଯେଉଁଟା ରହିଲା ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିଦେବି ପିଲାମାନେ, ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିଦେବି, ହେଲା। ହ୍ୱାଟ୍ସଆପ୍ ଚ୍ୟାନେଲରେ, ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ବୋଲି କହୁନି, ହେଲା, ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଏବଂ ତା ସହିତ ପିଲାମାନେ ରହିଲା ଯାହା ବି ତୁମର ଆଉ କିଛି ରହିଛି ନା, ସେଇଟା ତୁମମାନଙ୍କୁ କ'ଣ ନା ଟେଲିଗ୍ରାମ ଚ୍ୟାନେଲରେ ବି ପ୍ରୋଭାଇଡ଼ କରିଦିଆଯିବ, ହେଲା। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ, ଯାହାକି ତୁମ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଥିଲା, ଯାହାକି ତୁମର ରିଏଲ୍ ପ୍ରଶ୍ନ ନୁହେଁ ଏଇଟା ପିଲାମାନେ, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଏଥିରୁ କିଛି ପ୍ରଶ୍ନ ତ ନିହାତି ତୁମର ଏକ୍ଜାମ୍ରେ ଆସିବ। ପ୍ରାକ୍ଟିସ୍ କରିନିଅ ତୁମେ ତୁମର ଏବଂ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମର ଯେଉଁଟା ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିହାତି କର ପିଲାମାନେ। ଧନ୍ୟବାଦ। See you next video. ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.